ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ା ରାଜନୀତି ଏବେ ସରଗରମ। କିଏ ମାରିବ ବାଜି, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାହା ଉପରେ ସମସ୍ତଙ୍କ ନଜର। ଏହା ମଧ୍ୟରେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଘାସିରାମ ମାଝୀ ଦଳର ପ୍ରାର୍ଥୀ ହେବେ। ଏନେଇ ଏଆଇସିସି ପକ୍ଷରୁ ପ୍ରାର୍ଥୀ ଘୋଷଣା କରିଛି। ଏବେ ବିଜେପି ଓ ବିଜେଡିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରାଯାଇଛି। ନିର୍ବାଚନର 40 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ଘାସିରାମ ମାଝୀଙ୍କୁ 2024 ନିର୍ବାଚନରେ କଂଗ୍ରେସ ଭରସା କରିନଥିଲା। ଘାସିରାମ ମାଝୀ କଂଗ୍ରେସରୁ ଟିକେଟ୍ ପାଇଁ ଆଶାବାଦୀ ରହିଥିଲେ। ଦଳକନ୍ଦଳ ଓ ମନମତାନ୍ତର କାରଣ ପାଇଁ ଘାସିରାମଙ୍କୁ ଟିକେଟ୍ ଦେଇନଥିଲା କଂଗ୍ରେସ। ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ଘାସିରାମ। କିନ୍ତୁ ଦଳ ଭଳି ଭାଗ୍ୟ ମଧ୍ୟ ତାଙ୍କର ସାଥ ଦେଇନଥିଲା। ସେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ କିଛି ଭୋଟରେ ହାରିଯାଇଥିଲେ। କିନ୍ତୁ ତାଙ୍କର ମନୋବଳ ଭାଙ୍ଗିନଥିଲା। ସେ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଏବେ କିଛିଦିନ ପୂର୍ବରୁ ସେ ପୁନର୍ବାର କଂଗ୍ରେସରେ ସାମିଲ ହୋଇଥିଲେ। ଭାଗ୍ୟର ବିଡ଼ମ୍ବନା କୁହନ୍ତୁ କି ଘାସିରାମଙ୍କ ଭାଗ୍ୟ ଉଦୟ। ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ବିଜେଡି ବିଧାୟକଙ୍କ ଦେହାନ୍ତ ଘାସିରାମଙ୍କ ପାଇଁ ଆଉ ଏକ ସୁଯୋଗ ଆଣିଛି। ନୂଆପଡ଼ାରେ ଉପନିର୍ବାଚନ ଏବଂ କଂଗ୍ରେସ ତାଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ନୂଆପଡ଼ାବାସୀଙ୍କର ସେବା କରିବାକୁ ଘାସିରାମଙ୍କୁ ସୁଯୋଗ ମିଳିଛି। Bureau report, Sanskar News Odia.